ଶ୍ରୀକୃଷ୍ଣ ପଥ ଛାଡ଼ି କର ସେବା। ଦ୍ରୋଣ ବୋଇଲେ କହିବା ଶୁଣ ଦଣ୍ଡଧାରୀ, ଦଶ ପାବଛ ଉଠେଇନ ଆସିଲେଣି ହରେ। ଯଦି ଏ ସଭାରେ ଜାଣ ହରିଙ୍କି ନ ବରି, ସେ ସଭା ଜାଣ ଚଣ୍ଡାଳ ସଭା ମଧ୍ୟେ ସରି। ଶକୁନି ବୋଲେ ଶୁଣିମା ହେଉ ଭୀଷ୍ମ ଦ୍ରୋଣେ, ଯେ କାଳେ ଭୀଷ୍ମ ଦେଶେ ଥିଲେ ରାଜା ଗଣେ, ସେ କାଳରେ ରାଜା ଦେଲା ସଭାରୁ ଘଉଡ଼ି, ଆସନ ନ ପାରି ହରି ପଲାଇଲେ ଛାଡ଼ି। ଏସନ ଚରିତ ତାର ସବୁ ଜଣାଅଛି, ଏବେ ସଭାରେ କି ରୂପେ ବସିବେ ଶ୍ରୀ ବସେ। ଶକୁନି ମୁଖ ଶୁଣିଣ କହେ ଦୁର୍ଯ୍ୟୋଧନ, ବୋଇଲେ ସଭାରେ କେନେ ତାକୁ ଦେବା ସ୍ଥାନ। ଭୀଷ୍ମ ବୋଇଲେ ବାବୁ ଏ କଥା ଯେବେ ସତ୍ୟ, ଏ କଥାକୁ କଥା ଏକ କରିବା ଯେ ତଥ୍ୟ। ଜରାସନ୍ଧ ଚଣ୍ଡାଳ ଯେ ଅନୀତି କରିଲା, ଶ୍ରୀରାମ କୃଷ୍ଣ ବେନିକି ଉଠାଇଣ ଦେଲା। ହରି ନାମ ବିଜେ କଲେ ମନ୍ଦର ପର୍ବତେ, ଡକାଇ ଆଣି ବିନତା ଦେବୀଙ୍କର ସୁତେ। ବୋଇଲେ ଭୀଷ୍ମକ ସଭା ଯାଇ ଭାଙ୍ଗି ପକା, ଆମ୍ଭଙ୍କୁ ଆଦର କଲା ଯେବେ ଏକା। ଆଜ୍ଞା ପ୍ରମାଣରେ ବୈନ ତେୟ ଚଳିଗଲା, ସଭା ଯାକ ଭାଙ୍ଗିନ ସେ ଛିନ୍ନ ଛତ୍ର କଲା। ପ୍ରଚଣ୍ଡ ପବନ କରି ପିଟିବେନି ଡେଣା, ଗଜ ଅଶ୍ୱ ସହିତରେ ମଳେ ଅକଳନା। ସହସ୍ର ଯୋଜନ ଯାଏ ପଡ଼ିଲେ ସେ ଉଡ଼ି, ଲଜ୍ଜା ପାଇଣ ରାଜାଏ ପଲାଇଲେ ଛାଡ଼ି। ଜରାସନ୍ଧ ରାଜା କୃଷ୍ଣ ଠାରେ ଦ୍ରୋହ କଲା, ଆହା କୃଷ୍ଣ ଠାରେ ଦ୍ରୋହ କଲା। ଯୁଗାନ୍ତ ରାଜା ହୋଇଣ ଅଳ୍ପ ଦିନେ ମଲା। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ବୋଲ ଶ୍ରୀକୃଷ୍ଣ ଭଗବାନ କି। ଶୁଣିଣ ତା ଦୁର୍ଯ୍ୟୋଧନ ପାଞ୍ଚେ ମନେ ଭାଳି, ପୁଣି ଶକୁନି କହିଲା କଥା ଚାଲି। ବୋଇଲା କେଉଁ ରଜାର ପୁତ୍ର ବସୁଦେବ, ଅଳାଜୁକ ହୋଇ ତୁମ୍ଭେ କଥା କହ ସର୍ବ। ସେହି ଅତି ଅଳାଜୁକ ତୁମ୍ଭେ ଓ ପୁତ୍ରୀ କହ, ତୁମ୍ଭ ଦୁହିଁଙ୍କର ପ୍ରକୃତି ଗୋଟେ ଜାଣ ଏକ। ପ୍ରଭାତୁ ଚାହିଁଲେ ତୁମ୍ଭ ମୁଖ ବଡ଼ ପାପ, ସେ ପାପୀ ଶିବ ପୂଜିଲେ ଜୀବତା ଅଳପ। କୁଳ ବୃଦ୍ଧ ହେବାରୁ ଏ ସଭା ମଧ୍ୟେ ବସ, ନହିବା କଥାକୁ କହି ବୋଲିଥାଅ ଆସ। ତୁମ୍ଭ ଦୁଷ୍ଟ ବୁଦ୍ଧି କଥା ଗଙ୍ଗା ମାତା ଜାଣି, ଜନ୍ମ କରି ଛାଡ଼ି ଦେଇ ଗଲେ ସେହି କ୍ଷଣେ। ଏମନ୍ତେ କଥା ହେଉ ଶ୍ରୀ ହରି କଳେ ବିଜେ, ମିଳିଲେ ଦଶ ପାର୍ଶ୍ୱବ ତଳେ ଦେବରାଜେ। ଦ୍ରୋଣ ବୋଇଲେ ଶୁଣ ହେ ରାଜା କୁରୁ ବୀର, ଶ୍ରୀ ଜଗନ୍ନାଥଙ୍କୁ ତୁମେ କଟାଳ ନ କର। ଯାହା ଲୋମ ମୂଳୁ କୋଟି ବ୍ରହ୍ମାଣ୍ଡଟି ଜାତ, ଅଶେଷ କୋଟିଏ ଜୀବ ଯାଏ ଗର୍ଭଗତ। ସେହି ପ୍ରଭୁ ଉଭା ହୋଇଛନ୍ତି ଶୋଭା ତଳେ, ପୃଥ୍ୱୀ ନାଶ ଜୀବ କୋପ କଳେ ଆଦି।
ଦୀକ୍ଷା କି ବ୍ରାହ୍ମଣ ଅଟ କେତେ ଓ ବା ବୁଦ୍ଧି, ସଭାରେ ଥିଲେ ଜାଣନ୍ତି ସିନା କଥା ଭେଦେ। ଭାରିଜା ଗୋଟିକ ତୁମେ ନ ପାଇଲ ନ ପାରିଲ ପଶି, କାଢ଼ିଲ ତାହାର ଗର୍ଭ ଚିରି ବାଳ ଶିଶି। ବୁଝିଲେ ଆପଣା ଠାରେ ତିରି ହତ୍ୟା ଅଛି, ମନ ବୁଦ୍ଧି ସକାଶରୁ ମାତା ମରିଅଛି। ଏ ରୂପରେ କେତେ ଦୋଷ ଅଛି ତୁମ୍ଭଠାରେ, ବିଷ୍ଣୁ କଳା ପାତ କରୁ ସରି ତୁମ୍ଭେ ଦୁହେଁ। ବିଦ୍ୟା ଗୁରୁ ବୋଲିଣ ନ ବୋଲୁ ଆମ୍ଭେ କିଛି, ବ୍ୟର୍ଥ କଳଙ୍କ କଢ଼ାଉ ଅଛ ଅଙ୍ଗୁ ବାଛେ। ନିଷ୍କଳଙ୍କ ଚକ୍ରବର୍ତ୍ତୀ ଓଟେ କୁରୁ ରାଜା, ପୁଷ୍କର ଗୋଟିଏ ତୀର୍ଥ ଆଣି କରେ ପୂଜା। ଭୀଷ୍ମ ବୋଇଲେ ଶକୁନି କହିବା ହେ ଶୁଣ, ହରିର ପାଦେ ପୁଷ୍କର ସେବେ ନୀତି ଜାଣ। ବିଷ୍ଣୁ ପାଦୁକା ଘେଣନ୍ତି ଶିରେ ରାଜା ଯେଣୁ, ଶ୍ରୀହରି ପାଦୁ ବହନ୍ତି ଗଙ୍ଗା ନଖ କୋଣ। କହନ୍ତି ଦେବ କିନ୍ନର ନରେ ସ୍ନାନ ତହିଁ, ବିବେକୀ ମନ୍ତ୍ରୀ ହୋଇଣ ଏହା କହୁ ତୁହି। ଶକୁନି ବୋଇଲା ବିଷ୍ଣୁ ହେଲେ କିସ ହେବ, ଦୋଷ ଥିଲେ ସଭାରେ କି ରୂପେ ବସିବ। ବିପ୍ର ହୋଇଣ ହୋଇବ ଯେବେ ଜାଣ ଦୋଷୀ, ସଭାରେ ପକ୍ଷ ଧରି ଯେ ନ୍ୟାୟ କରେ ବସି। ଯୁବତୀ ହୋଇଣ ଯେବେ ହୋଇବ ଦୁଚାରି, ପଥ ଶାନ୍ତ ଲୋକଙ୍କୁ ଯେ କୂଟ କରି ମାରି। ପର କଥା ଶୁଣି କରେ ଘରକୁ ଯେ ନାଶ, ତାହାଙ୍କର ମୁଖ ଚାହିଁଲେ ବ୍ରହ୍ମ ହତ୍ୟା ଦୋଷ। ବିଦୁର ବଳେ କାହିଁକି ପ୍ରଭୁ ଅଛ ସହି, ଚକ୍ରକୁ ପେଶି ଦେଲେ ଜାନ୍ତେ କ୍ଷୟ ହଏ। ପ୍ରଭୁ ବୋଇଲେ କହିବା ତୋତେ ହେ ବିଦୁର, ଏମାନେ ପାଣ୍ଡବଙ୍କର ଅଟନ୍ତି ସୋଦର। ଆସିଛୁ ମଧ୍ୟସ୍ଥ ହୋଇ ଆମ୍ଭେ ଦୂତ ପଣେ, କାହିଁକି ମାରିବା ଏମାନଙ୍କୁ ଅକାରଣେ। ବିଦୁର ଚଳିଲେ ତାହା ଶୁଣି ତତକାଳେ, କହିଲେ ଦୁର୍ଯ୍ୟୋଧନର ପାଶେ କର୍ଣ୍ଣ ମୂଳେ। ବୋଇଲା ତୋ ପରା ରାଜା ଅଛି କେତେ ଜଣ, ଜମ୍ବୁ ଦୀପକୁ ତୁ କରୁ ସାକ୍ଷାତେ ଧାରଣ। ଦେଖ ପ୍ରଭୁ ବିଜେ କରିଛନ୍ତି ସଭା ତଳେ, ତୁ ଆଜ୍ଞା ଦେଲେ ଆସିବ ଜାଣ ଆଦି ମୂଳେ। ବିଦୁରଙ୍କ ବଚନ ଶୁଣି କୁରୁ ସାଇଁ ବୋଇଲେ ସଭାକୁ ବିଜେ କର ଭାବଗ୍ରାହୀ। ଶୁଣିଣ ସେ ଦୁଶାସନ ଛାଡ଼ିଦେଲା ପଥ, ସଭା ମଧ୍ୟେ ମିଳିଲେ ଯାଇ ଜଗନ୍ନାଥ। ଦେଖି କରି ଭୀଷ୍ମ ଦ୍ରୋଣ କଲେ କଦଇନି, ରାଜାର ମୁଖ ଚାହିଁଣ କହଇ ଶକୁନି। ବୋଇଲା ତୁମ୍ଭେ ହିତେ ମୁଁ କହିଥିଲି ଯେତେ, ପାଣ୍ଡବଙ୍କର ହିତେ ଏବେ ନିଏ ଜଗନ୍ନାଥେ। ରାଜା ବୋଇଲା ପୁଛିବା କଥା ସିନା ଆଗ, କହିବେ କି କି ବଚନ ଶୁଣିବା ସେ ରଙ୍ଗ। ଦୁର୍ଯ୍ୟୋଧନ ବୋଇଲା ହୋ ଶୁଣ ଦାମୋଦର, କି ନିମନ୍ତେ ବିଜେ କଲେ ଆପଣ ମୋ ପୁର। କୃଷ୍ଣ ବୋଇଲେ କହିବା ଶୁଣ ଦଣ୍ଡଧାରୀ, ଯୁଧିଷ୍ଠିର ଦେବ ପେଶିଲେ ମତେ ତୁମ୍ଭ ପୁରୀ। ଧର୍ମ ରାଜା ଏ ତୁମକୁ ରାଜ୍ୟଭାର ଦେଇ, ରହିଲେ ମନରେ ସେହି ବହୁ ଦୁଃଖ ପାଏ। ବିରାଟ ରାଜେ ରହିଣ ବଞ୍ଚିଲେ ଅଜ୍ଞାତ, ଏବେ ପ୍ରବେଶ ହୋଇଲେ ସେବା ଲୁଣାବନ୍ତ। ମତେ ରାଇଣ ଯୁଧିଷ୍ଠିର ଦେବ ଆଜ୍ଞା ଦେଲେ, ଦୁର୍ଯ୍ୟୋଧନକୁ ଯେ ପଞ୍ଚ ଗ୍ରାମ ମାଗ ଭଲେ। କିଞ୍ଚିତ ଦୟା କରିବୁ ଯେବେ ଜାଣ ତୁହି, କୋଣରେ ରହିଥିବେ ସେ ମିଳି ପାଞ୍ଚ ଭାଇ। ତୋହର ସଙ୍ଗେ ତାଙ୍କର ଜାଣଥିବ ପ୍ରୀତି, ଧୃତରାଷ୍ଟ୍ରକୁ ସେ ସେବା କରୁଥିବେ ନୀତି। ତୁ ଯେଣୁ ହୋଇଛୁ ରାଜ୍ୟ ଯାକେ ଅଧିକାରୀ, ଭାଇ ପାଳିଲେ ଯେ କୋଟି ରାୟ ସରି। ଯୁଧିଷ୍ଠିର ଦେବ ଅଟନ୍ତି ପୁଣି ଜ୍ୟେଷ୍ଠ ଭାଇ, ତାଙ୍କୁ ଦୟା କରେ କେତେ ପୁଣ୍ୟ ପାରେ କହେ। ରାଜା ବୋଇଲା ଯାଜକ କେତେକ ହେଲାଣି ଆସି ନବ ଘଡ଼ି ବେଳ, ମନ ହିଁ କରିବା ଚାଳ ଏବେ ଆଦି ମୂଳ। ସୂର୍ଯ୍ୟ କାଳରେ ଆହାର ହୁଏ ଜାଣ ପକ୍କ, ଚନ୍ଦ୍ର କାଳରେ ଆହାର ହୁଅଇ ଅପକ୍ୱ। ବେଗେ ଯେ ଆହ୍ନିକ ସାର ଆହେ ଭଗବାନ, ଗୋବିନ୍ଦ ବୋଇଲେ ଯିବୁ ବିଦୁର ଭବନ। ଶୁଣି ରାଜା ଦୁର୍ଯ୍ୟୋଧନ ମନେ ବହି ରୋଷ, ବୋଇଲା ଆମ୍ଭ ଘରେ ନ କର ପଛେ ଗ୍ରାସ। ଭୀଷ୍ମ ଦ୍ରୋଣ ବେନିକି କି ରୂପେ ତ୍ୟକ୍ତ କରେ, ବୃଷଳି ଭୋଜନ କେନେ କରିବୁ ତୁ ହରେ। ସୁହୃଦ ନାମେ କହେ ଶୂଦ୍ର ପୂର୍ବେ ଥିଲା, ଅମ୍ବୁବତୀ ବୋଲି ତାର କନ୍ୟା ଉପୁଜିଲା। ତାହାକୁ ବ୍ୟାସେ ଶୃଙ୍ଗାର କଳେ ବଳେ ଯାଇ, ବ୍ରାହ୍ମଣ ବୀର୍ଯ୍ୟେ ବିଦୁର ଜାଣ ଜନ୍ମ ହୋଏ। ଏ ରୂପେ ବର୍ଣ୍ଣ ଶଙ୍କର ଅଟଇ ବିଦୁର, କି ରୂପେ ତା ଘରେ ଯାଇ କରିବ ଆହାର। ଏ ରୂପେ କହନ୍ତେ ଝିଙ୍କାସୀନ ଦୁର୍ଯ୍ୟୋଧନ, ତହିଁକି ଯେ ପ୍ରତି ବାକ୍ୟ ଦିଅନ୍ତି ଦନାଦନ। କହନ୍ତେ ରାଜା ତୋ ଶୁଣ ମନେ ବହି କ୍ରୋଧ, ମୋ ଭକ୍ତମାନଙ୍କର ଅନ୍ନ ଅଟେ ମହାଶୁଦ୍ଧ। ସଂସାରେ ଅଛନ୍ତି ଯେତେ ନର ଭକ୍ତ ମୋର, ତାଙ୍କ ଦେଲା ଅନ୍ନ ମୁହିଁ କରଇ ଆହାର। ମୋର ଉଚ୍ଚିଷ୍ଟ ନିର୍ମାଲ୍ୟ ବୋଲି ଏହା ଜାଣ, ସ୍ନାନ କରି କରନ୍ତି ମୋ ଭକ୍ତେ ସେବା ପୂର୍ଣ୍ଣ। ଗଙ୍ଗା ଜଳ ମହାଶୁଦ୍ଧ ସ୍ନାନ କଲେ ତରି, ଏକାଦଶୀ ବ୍ରତ ସଙ୍ଗେ ସମ ଏକା ହରି। ଶ୍ରୀ ଭାଗବତ ପୁରାଣ ଅଟେ ମହାଶୁଦ୍ଧ, ମୋ ନାମ ଶୁଣି ସମସ୍ତେ ହୁଅନ୍ତେ ପ୍ରବୋଧ। ଶ୍ରୀହରି ନାମକୁ ଯେହୁ କର ଇ କୀର୍ତ୍ତନ, ଆହେ କର ଇ କୀର୍ତ୍ତନ, ସେମାନେ ଯେ ମହାଶୁଦ୍ଧ ଅଟନ୍ତି ରାଜନ। ବ୍ରାହ୍ମଣ ହୋଇଣ ଯେ ନ ଭଜେ ଚକ୍ରପାଣି, ଚଣ୍ଡାଳ ସଙ୍ଗରେ ଜାଣ ତାକୁ ନେଇ ଗଣି। 14 ଭୁବନ ମଧ୍ୟେ ଅଛନ୍ତି ଯେ ଜନ, ମେ ଭକତ ତୁଲେ କେହି ନୁହନ୍ତି ସମାନ। ଏ ରୂପେ କୃଷ୍ଣଙ୍କ ମୁଖ ଶୁଣି ଗୁରୁ ସାଇଁ, ଆହେ ଶୁଣି ଗୁରୁ ସାଇଁ, ଆସ୍ଥାନ ଉଠି ମିଳିଲେ ଗୃହେ ବେଗେ ଯାଇ। ଜୟ ରାମ ଜୟ ରାମ ରାମ
ରାଧେ ବଲୋଚନ ରାମ ରାଧେ ବଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା।
ରାଜା ଚାଲି ଯାନ୍ତେ ଚଳିଗଲେ ଭଗବାନ, ବିଦୁରଙ୍କ ଘରେ ଯାଇ କଲେ ଭୋଜନ। ତତକ୍ଷଣେ ନିତ୍ୟ କର୍ମ ସାରି ଗୁରୁ ରାଜେ ଦେବାର୍ଚନ ସାରି ମନୋହିଲେ କଳେ ବିଜେ। ଅମୃତ ଯୋଗାଡ଼ ସରି ଆଚମନ କରେ, କର୍ପୂର ତାମ୍ବୁଳ ଭୁଞ୍ଜେ ଅବକାଶ ନେଲେ। କୁଙ୍କୁମ କସ୍ତୁରୀ ଦେହ ଯାକ ହୋଇ ଲିପି, ଦେବାଙ୍ଗ ବସନେ ନାନା ରତ୍ନ ଅଛି ବ୍ୟାପେ। ଚନ୍ଦ୍ରଶାଳା ପୁରୁ ବାହାର ଅବକାଶେ ଖଟଣି ଲୋକେ ଦର୍ଶନ କଲେ ଯାଇ ପାଶେ। ଏମନ୍ତ ସମୟେ ଆସି ପ୍ରବେଶି ବିଦୁର, ଦୁର୍ଯ୍ୟୋଧନକୁ କହନ୍ତି ଆସି ବାକ୍ୟ ସାର। ସଞ୍ଜୟ ଗାନ୍ଧାରୀ ମାତା ଧୃତରାଷ୍ଟ୍ର ପୁଣ ପାଶେ।
ବସି ବଳନ୍ତି ଯେ ଶୁଣ କୁରୁରାଣ। ଲକ୍ଷେ ରାଜା ଉପରେ ତୁ ଅଟୁ ଚକ୍ରବର୍ତ୍ତୀ, ପନ୍ନଙ୍ଗ ନାରାୟଣ ତୋ ମହିମା ବିଖ୍ୟାତେ। ପାଣ୍ଡବେ ଅଟନ୍ତି ଜାଣ ତୋର ନିଜ ଭ୍ରାତ, ତୋ ପରା ପ୍ରଭୁ ଥାଉଁ ସେ କେବେ ହେ କି ଅନାଥ। ପାଣ୍ଡବେ ଅଟନ୍ତି ଜାଣ ତୋର ନିଜ ଭ୍ରାତ, ତୋ ପରା ପ୍ରଭୁ ଥାଉଁ ସେ ହେବେ କି ଅନାଥ। କାଳାନଳ ଅଗ୍ନି ଜାଣ ଅଟନ୍ତି ପାଣ୍ଡବେ, ସେହି ଅଗ୍ନି ପବନଟି ହେବେ ବାସୁଦେବେ। ଅଗ୍ନିରେ ପବନ ମିଶି ତୋ ଦେଶ ପଡ଼ିବେ, ତହିଁକି ବିଚାର ରାଜା କର ତୁହି ଏବେ। ଦେଖି ଲୋକ ପିଲେ ପାଣ୍ଡବଙ୍କୁ ବଳରାମେ, ଏକା ଅର୍ଜୁନକୁ ଜିଣି ନାହାନ୍ତି ସଂଗ୍ରାମେ। ଖାଣ୍ଡବ ବନ ଦଇଲେ ଜିଣିଚ ବଜ୍ରଧାରୀ, ଅର୍ଜୁନ ଘେନି ସୋଦର ତେଜିଲେ ଶ୍ରୀହରି। ଆମ୍ଭର ବାକ୍ୟ ନ କଲେ ଅନାଥ ହେବୁଟି, ସବୁଙ୍କୁ ବିନାଶ ଏକା କରିବ କିରୀଟି। ଏ ରୂପେ ତିଆରି କେତେ କହିଲା ଗାନ୍ଧାରୀ, ବୋଇଲା ଦିଖଣ୍ଡ ପରା ଦିଅ ବଳି କରି। ପାଶରେ ଆଦର କରି ପାଣ୍ଡବଙ୍କୁ ରଖ, ସେ ସୁଖେ ଥିଲେ ଆମ୍ଭର ସବୁ କଥା ସୁଖ। ଗାଙ୍ଗେୟ ବୋଇଲେ ରାଜା ଶୁଣ କୁରୁଦେବ, ବାଣ୍ଟିଲେ ପାଣ୍ଡବଙ୍କର ଅଧେ ରାଜ୍ୟ ହେବ। ଦୁର୍ଯ୍ୟୋଧନ ବଳେ ତାଙ୍କୁ କିମ୍ବା ପାଶେ ଲଗା, ସ୍ଥାନ ଛଡ଼ା ଲୋକଙ୍କୁ କେ ଦେବେ ଆଉ ଜାଗା। ସଭାରେ ବସି କହୁଛ ମାତ୍ର ସର୍ବେ କଥା, ପାଣ୍ଡବଙ୍କୁ ଭାଗେ ଦେଲେ ନ ମିଲେ ସର୍ବଥା। ତୁମ୍ଭେମାନେ ଯେବେ ମତେ କହିଲ ତିଆରି, ବେନି ଗ୍ରାମ ଦେବୀ ତାଙ୍କୁ ତୁମ୍ଭ ବଳ କରି। ଦେବହିଁ ବାରୁଣାବନ୍ତେ ବେଣୀ ଖଣ୍ଡ ଗ୍ରାମ। ଗାଙ୍ଗେୟ ବୋଇଲେ ରାଜା ତୁହି ଯେ ଉତ୍ତମ, ତୋହର ସ୍କନ୍ଦରୁ ଜାଣ ଲକ୍ଷ୍ମୀ ନ ଛାଡ଼ନ୍ତୁ, ବେନି ଗ୍ରାମ ଦେଲେ ହରି। ସନ୍ତେ ସନ୍ତୋଷେଣ ଯାନ୍ତ। ଏ ରୂପେ କହିଣ ସର୍ବେ ଗଲେ ତହୁଁ ଚଲେ। ରାଜାର ପାଶେ ଶକୁନି ମନ୍ତ୍ରୀ ଆସି ମିଲେ। ଦୁର୍ଯ୍ୟୋଧନ ବୋଲେ ମାମୁଁ କହିବି କଥାଏ, ବେନି ଗ୍ରାମ ଦେବା ମାଗି ଲେକ ଦେବରାୟ। ଏମନ୍ତ ସମୟେ ଶଲ୍ୟ କୃପ ଦୁଶାସନ ମିଲି।